ଅର୍ଚ୍ଚନା ନାଗର ଯେଉଁ ଘର ବିଲ୍ଡିଂ ବନା ହେଇଛି, ସେ ଜାଗା ଅଧା ମୋର ଥିଲା। ସେ ଜାଗାରେ ସବୁବେଳେ ଟର୍ଚର୍ କରି କରି ମୋତେ ବହୁତ ଝମେଲା କଲେ। ତାପରେ ମୁଁ ନିରାଶ ହେଇକରି ରହିଲି। ଥାନାରେ ଜଣେଇଥିଲି, ତାପରେ କଲେକ୍ଟରକେ ବି ଜଣେଇଥିଲି, ଭବାନୀପାଟଣା ଯାଇକରି ଡିଏସ୍ପିକି ବି ଜଣେଇଥିଲି। ମୋର କିଛି ଶୁଣିଲେନି। ଅର୍ଚ୍ଚନା ନାଗର ଯେଉଁ ଘର ବିଲ୍ଡିଂ ବନା ହେଇଛି, ସେ ଜାଗା ଅଧା ମୋର ଥିଲା। ସେ ଜାଗାରେ ସବୁବେଳେ ଟର୍ଚର୍ କରି କରି ମୋତେ ବହୁତ ଝମେଲା କଲେ। ତାପରେ ମୁଁ ନିରାଶ ହେଇକରି ରହିଲି। ଥାନାରେ ଜଣେଇଥିଲି, ତାପରେ କଲେକ୍ଟରକେ ବି ଜଣେଇଥିଲି, ଭବାନୀପାଟଣା ଯାଇକରି ଡିଏସ୍ପିକି ବି ଜଣେଇଥିଲି। ମୋର କିଛି ଶୁଣିଲେନି ସେ।